ସୁମନା, ଆମେ ଦେଖୁ ଯେ ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ, ବିଶେଷ କରି ଆପଣ ତିରୁପତିର ଅଭିଜ୍ଞତା ଯଦି ଥିବ ଜାଣିଥିବେ ଯେ ଗୋଟିଏ ଧାଡ଼ି ଥିବ, ଧାଡ଼ିର କିଛି ବାଟ ଭିତରେ ଆଉ ଗୋଟିଏ ଧାଡ଼ି ଆସି ମିଶିଥିବ। ଯେଉଁମାନେ 50 ଟଙ୍କା ଦେଇଥିବେ, ଯେଉଁମାନେ 100 ଟଙ୍କା ନେଇଛନ୍ତି, ସେମାନେ ଆଉ ଟିକେ ଆଗକୁ ଆସିବେ। ତ ଯେଉଁମାନେ ପୂର୍ବରୁ ଟିକେଟ୍ କରିଛନ୍ତି ଆଉ ଟିକେଟ୍ ବିଭିନ୍ନ ମୂଲ୍ୟ ରହିଛି, ସେ ଆଧାରରେ ଧାଡ଼ିର ମଝିରେ ଯାଇକି ସେମାନେ ମିଶିପାରିବେ। ଅର୍ଥାତ୍ ବିଭିନ୍ନ ସମୟରେ ଲମ୍ବା ଧାଡ଼ିରେ ସେମାନଙ୍କୁ ରହିବା ପାଇଁ ପଡ଼ିବନି। ତେଣୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବ କି ନା ଯେଉଁମାନେ ପଇସା ଦେଇନାହାନ୍ତି ବା ଅନଲାଇନ୍ ଟିକେଟ୍ କରିନଥିବେ, ଗରିବ ଲୋକ ହୋଇଥିବେ, ସେମାନଙ୍କ ପାଇଁ ଅଧିକ ବିଳମ୍ବିତ ହୋଇଯିବ? ସେମାନେ ଧାଡ଼ିରେ ଠିଆ ହେଇଥିବେ, କିନ୍ତୁ ପଇସା ଦେଇ ଆସିଥିବା ଭକ୍ତ ଅଧିକ ଶୀଘ୍ର ଦର୍ଶନ କରିଦେବେ, ଏମିତି ଏକ ଆଶଙ୍କା ଆସିବ କି? ଭକ୍ତ ମହଲରେ ସାମଗ୍ରିକ ପ୍ରକ୍ରିୟାକୁ କେମିତି ଦେଖାଯାଉଛି?
ନିହାତି ଭାବରେ ସଂଗ୍ରାମ, ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଭିନ୍ନ ଧର୍ମସ୍ଥଳୀକୁ ଆସୁଛନ୍ତି, କିଭଳି ଭାବରେ ସେମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେ ନେଇ ଯେଉଁ ବ୍ୟବସ୍ଥା କରାଯିବାକୁ ଯାଉଛି, ଯେହେତୁ ନୂତନ ପ୍ରକ୍ରିୟା ଏବଂ ସେମାନେ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ଏବଂ ଯେଉଁଭଳି ଭାବରେ ଆଗରୁ ଧାଡ଼ିରେ ଛିଡ଼ା ହେଉଥିଲେ, ଦୁଇ ପ୍ରକାର ଅପସନ୍ ମଧ୍ୟ ରହୁଛି। କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆଜ୍ଞା, ଏଠି ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ଆଗରୁ ଲମ୍ବା ଲାଇନ୍ ହେଉଥିଲା, ଗୋଟେ ବିକଳ୍ପ ବ୍ୟବସ୍ଥା ଆସୁଛି ଯେ ଟିକେଟଟା ଆପଣ ପୂର୍ବରୁ କରିପାରିବେ ଏବଂ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ତ କେମିତି ତାର ପ୍ରତିକ୍ରିୟା, କ'ଣ ଭାବୁଛନ୍ତି, ସେଟା ସୁବିଧା ହେବ ନା?
ତଥାପି ଅସୁବିଧା ହେବ ଭକ୍ତମାନଙ୍କ ପାଇଁ। ଯେଉଁ ଅନଲାଇନ୍ ସିଷ୍ଟମଟା ବହୁତ ଅସୁବିଧା ହେବ। ଭକ୍ତମାନେ ଯେମିତି ଧାଡ଼ିରେ ଯାଇ ଦର୍ଶନ କରୁଥିଲେ ଶାନ୍ତି ଶୃଙ୍ଖଳାରେ, ସେଭଳିଆ ଧାଡ଼ିରେ ଯାଇ ଦର୍ଶନ କରନ୍ତୁ। ଅନଲାଇନ୍ ଟିକେଟ୍ କଲା ମାନେ ଅନଲାଇନ୍ର କାହାର ମାନେ ଲାଇନ୍ କେତେବେଳେ ପଡ଼ିବ, କ'ଣ କରିବ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ବହୁତ ମାନେ ଭକ୍ତମାନଙ୍କର ହଇରାଣ ହେବେ। କିନ୍ତୁ ସେ ଯେଉଁଭଳିଆ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରୁଥିଲେ, ସେଭଳିଆ ଆପଣ ଧାଡ଼ି ସିଷ୍ଟମ୍ ରହୁ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରନ୍ତୁ। ଅନଲାଇନ୍
ସୁମନା, ଆମେ ପ୍ରଥମେ ସ୍ପଷ୍ଟ କରିଦେବା ଦରକାର ଯେ ଧାଡ଼ିରେ ବି ରହି ଭକ୍ତମାନେ ଦର୍ଶନ କରିବେ। ସୁମନା, ଧାଡ଼ିରେ ରହି ଭକ୍ତମାନେ ଦର୍ଶନ କରିବେ, କିନ୍ତୁ ଯେଉଁମାନେ ଅନଲାଇନ୍ ଟିକେଟ୍ କରିବେ ବା ଧାଡ଼ିରେ ରହିବା ପାଇଁ ଚାହୁଁନାହାନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଯଦି ଅନଲାଇନ୍ ଟିକେଟ୍ କରୁଛନ୍ତି, ତାହେଲେ ସେମାନଙ୍କ ଦର୍ଶନ ପାଇଁ ଅଧିକ ସୁବିଧା ସୁଯୋଗ ମିଳିବ। ସେମାନଙ୍କର ପ୍ରସାଦ ସେବନ, ସେମାନଙ୍କର ଦର୍ଶନ, ସେମାନଙ୍କର ପୂଜା ଧାଡ଼ିରେ ନ ରହି ସେମାନେ କରିପାରିବେ। ଧାଡ଼ିରେ ରହିବ, ଧାଡ଼ି ବ୍ୟବସ୍ଥା ରହିବ, ପଇସା ନ ଦେଇ ଦର୍ଶନ ବ୍ୟବସ୍ଥା ରହିବ। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଧରନ୍ତୁ ଜଣେ 4 ଘଣ୍ଟା 5 ଘଣ୍ଟା ଜର୍ଣ୍ଣି କରି ଗୋଟେ ମନ୍ଦିରରେ ପହଞ୍ଚିଛି, ଏଠି ପୁଣି 2 ଘଣ୍ଟା ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହେବା ପାଇଁ ପଡୁଛି। ଯଦି ସିଏ ଧାଡ଼ି ଏଡ଼େଇବା ପାଇଁ ଚାହୁଁଛନ୍ତି ଆଉ ଟିକେଟ୍ କରିଛନ୍ତି, ତାହେଲେ ଶୀଘ୍ର ଯାଇ ସେ ଦର୍ଶନ କରିପାରିବେ। ଏଇ ବ୍ୟବସ୍ଥାଟା ହିଁ ଲାଗୁ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏଇଟା ପ୍ରଥମେ କ୍ଲିୟର କରିବା ଦରକାର ଲୋକଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦ୍ୱନ୍ଦ୍ୱ କୋଉଠି ନା କୋଉଠି ମଧ୍ୟ ରହିଯାଉଛି। ତେବେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଯେ ସରକାର ନୂତନ ନିୟମ କରିବାକୁ ଯାଉଛନ୍ତି ଯେ ମନ୍ଦିରକୁ ଯିବା ବେଳକୁ ପୂର୍ବରୁ ଆପଣ ଅନଲାଇନରେ ଟିକଟ କରିପାରିବେ, କିନ୍ତୁ ଯେଉଁ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ତାହା ବଳବତ୍ତର ରହିବ, କିନ୍ତୁ ଆଉ ଟିକେ ଅଧିକ ସୁବିଧା ପାଇଁ, ଆଉ ଟିକେ ଆପଣ ଅଧିକ ଭିଡ଼ରେ ହଇରାଣ ନ ହେବା ପାଇଁ ସେ ତ ପୂର୍ବରୁ ଟିକଟ ବ୍ୟବସ୍ଥା କରିବାକୁ ଯାଉଛନ୍ତି। କେମିତି ଦେଖୁଛନ୍ତି, କେତେ ସୁବିଧା ହେବ ନା କ'ଣ କିଛି ଅସୁବିଧା ହେବ?
ନାଇଁ କି ଅସୁବିଧା ହେବ। ତାହେଲେ ଅନଲାଇନରେ ଯେଉଁ ହେଉଛି, ତାହେଲେ ଶ୍ରଦ୍ଧାଳୁମାନେ ଅଧିକ ମାତ୍ରାରେ କରୁଛନ୍ତି, ତାହେଲେ ଅନଲାଇନ୍ ସୁବିଧା ବନ୍ଦ କରିଦେବା ହିଁ ସବୁଠୁ ଭଲ।
ତ ଆଉ ଜଣଙ୍କର ପ୍ରତିକ୍ରିୟା ନେବୁ। ଯେଉଁ ଅନଲାଇନରେ ସରକାର ଟିକେଟ୍ କରିବାକୁ ଯାଉଛନ୍ତି, ତ ଯାହାଫଳରେ ଆପଣ ଯଦି ଆଗରୁ ବୁକିଂ କରୁଛନ୍ତି, ଆପଣ ଆସିକି ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। କିନ୍ତୁ ଟିକଟ ଯଦି ବି ନ ବି କରୁଛନ୍ତି, ତାହେଲେ ବି ଯେମିତି ପୂର୍ବରୁ ଧାଡ଼ିରେ ଯାଉଥିଲେ, ଦର୍ଶନ କରୁଥିଲେ, ସେ ସମସ୍ତ ସୁବିଧା ଯାହାକି ବଳବତ୍ତର, ଆପଣ କେମିତି ଦେଖୁଛନ୍ତି?
ଅନଲାଇନ୍ର ସୁବିଧା ହେଲେ ବି ଭଲ, ଏମିତି ବି ହେଲେ ବି ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ତ ସରକାର ଯାହା ବି କରିଛନ୍ତି ଭଲ ପଦକ୍ଷେପ। ଅନଲାଇନ୍ ଦୂରରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଆଖଣ୍ଡଳମଣି ପୀଠକୁ, ତ ତାଙ୍କ ପାଇଁ ବି ଏଇଟା ଗୋଟେ ସୁବିଧା। ତ ଆମେ ବି ପାଖରେ ଯେଉଁମାନେ ରହିଲେ, ତ ସେବାୟତମାନଙ୍କ ବି ଇଏରେ ବି ଭଲ ବି, ଏଇଟା ସବୁଆଡ଼ୁ ପଦକ୍ଷେପ ଭଲ।
ନିହାତି ସଂଗ୍ରାମ, ସୁବିଧା ଅସୁବିଧା ଯାହା ହବ କହୁଥିଲେ। ତେବେ ନନା ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ରହୁଛନ୍ତି, ଭିନ୍ନ ଭିନ୍ନ ମତ ମଧ୍ୟ ରହୁଛି। ତେବେ ଯେଉଁ ପ୍ରକ୍ରିୟା ହେବାକୁ ଯାଉଛି, ଯେଉଁଠି ବି ପୂର୍ବରୁ ଯେମିତି ଥିଲା ସେମିତି ରହିବ। ଅନଲାଇନରେ ରହିଲେ ଯେଉଁମାନେ ଦୂରରୁ ଆସୁଥିଲେ କେମିତି ଦର୍ଶନ କରିବେ, ବ୍ୟବସ୍ଥା ଟିକେ ଶୃଙ୍ଖଳିତ ବ୍ୟବସ୍ଥା ପାଇପାରିବେ, କ'ଣ କହିବେ?
ନାଇଁ, ସେ ଜିନିଷ ପ୍ରଶାସନ ଆଗେ ଆମ ସାଙ୍ଗରେ ଆଗେ ଆଲୋଚନା ଆଗେ କରୁ। ଆଲୋଚନା କଲା ପରେ ଯାହା ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, ଲୋକ ଭକ୍ତଙ୍କର ସୁବିଧା ହେବ କି ଅସୁବିଧା ହେବ, କ'ଣ ହେବ, ସେଟା ଆଗେ ପ୍ରଶାସନ ଆଗେ ଆମ ସାଙ୍ଗରେ ଆଲୋଚନା କରୁ। ଆଲୋଚନା କଲେ ଯାହା ହେବ।
ନିହାତି ସଂଗ୍ରାମ, ସୂତ୍ରରେ ଗୋଟେ ମିଶ୍ର ପ୍ରତିକ୍ରିୟା ଯେଉଁଭଳି ଭାବରେ ରହୁଛି, ଗୋଟେ ପ୍ରକାର ଯେଉଁ ସେବାୟତ ମାନେ ରହିଛନ୍ତି ସେମାନେ ପ୍ରଶାସନ ତାଙ୍କ ସହିତ ଆଲୋଚନା କରିବା କଥା କହୁଛନ୍ତି ଏବଂ ଭକ୍ତମାନେ ମଧ୍ୟ କୋଉଠି ନା କୋଉଠି ଭିନ୍ନ ଭିନ୍ନ ମତ ରଖୁଛନ୍ତି।